ଅହେତୁକ ଭାବରେ ଡାଲି ଦର ବୃଦ୍ଧି ଗ୍ରାହକଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। କାହିଁକି ଏମିତି ଦର ବଢୁଛି ଡାଲିର?
ଏହାର ମୁଖ୍ୟ କାରଣ ହେଉଛି ପରିଚାଳନାଗତ ତ୍ରୁଟି। ଯେଉଁଭଳି ଭାବରେ ପରିଚାଳନା କରିବା କଥା, ସେ ଗୋଟେ ପ୍ରମୁଖ କାରଣ ରହିଛି। ଆମେ କେଉଁଠି ନା କେଉଁଠି ଆମେ ସେଥିରେ ପରିଚାଳନାରେ ତ୍ରୁଟି କରୁଛେ। ଯେମିତି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି ଯେ ଏଇ ଯେଉଁ କର୍ପୋରେଟ୍ ହାଉସ୍ ମାନେ ଆସିଲେ, ଏମାନେ ଶହ ଶହ କାଉଣ୍ଟର ଖୋଲି ଅନୈତିକ ଭାବରେ, ଅହେତୁକ ଭାବରେ ଷ୍ଟକ୍ ଗଚ୍ଛିତ ରଖୁଛନ୍ତି ଏବଂ ସେମାନଙ୍କ ପାଖରେ ଯେହେତୁ ପର୍ଯ୍ୟାପ୍ତ ପରିମାଣର ଗୋଡାଉନ୍ ଫେସିଲିଟି ଅଛି, ପର୍ଯ୍ୟାପ୍ତ ପରିମାଣର ଫାଇନାନ୍ସିଆଲ କାପାସିଟି ଅଛି, ତେଣୁ ତାର ଦୁର୍ବ୍ୟବହାର କରିକି ସେମାନେ ମାର୍କେଟରେ ଯେଉଁଟା ସର୍ଟେଜ୍ ଅଛି ତା ଉପରେ ଦର ବୃଦ୍ଧି ଘଟୁଛନ୍ତି। ଆପଣ ଏକ୍ଜାମ୍ପଲ୍ ଅନୁସାରେ ଆପଣଙ୍କ 10-12% ଏ ବର୍ଷ ଡାଲିର ପ୍ରଡକ୍ସନ୍ କମ୍ ଅଛି। ଏହାର ଅର୍ଥ ନୁହଁ ଯେ ଯେଉଁଟା 100 ଟଙ୍କା ଥିଲା 150 ଟଙ୍କା ହେଇଯିବା କଥା। କିନ୍ତୁ ଇଏ ଗୋଟେ ବର୍ତ୍ତମାନ ଯେଉଁ ଭଳିଆ 150 ଟଙ୍କାରେ ଆସିଛି, ଆପଣ ଖାଲି ଖାଉଟି ନୁହନ୍ତି, ମଧ୍ୟ ବ୍ୟବସାୟୀ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। କାରଣ ଯେଉଁଠି ଯେତିକି ପରିମାଣର ଡାଲି ବିକ୍ରି ହେବା କଥା, ଡାଲିର ବିକ୍ରିର ପରିମାଣ କମୁଛି ଏବଂ ବ୍ୟବସାୟୀକୁ ମଧ୍ୟ ଇନଭେଷ୍ଟମେଣ୍ଟ ଅଧିକ କରିବାକୁ ପଡ଼ୁଛି। ତେଣୁ ଇଏ ପରିସ୍ଥିତିରେ ଯେଉଁଭଳି ଭାବରେ ଅବାସ୍ତବ ଭାବରେ ଡାଲିର ଦର ବୃଦ୍ଧି ଘଟୁଛି, ବିଶେଷ କରି ହରଡ଼ ଡାଲି, ତାକୁ ତୁରନ୍ତ ସରକାର ଦୃଢ଼ ଦୃଷ୍ଟି ରଖିବା ଦରକାର ଏବଂ ପ୍ରକୃତ କେମିତି ଭାବରେ ତାର ଦର ନିୟନ୍ତ୍ରଣ ହୋଇପାରିବ, ସେଇ ହିସାବରେ ବ୍ୟବସାୟୀ ସଂଘ ସହିତ ଆଲୋଚନା କରିବା ଦରକାର ଏବଂ ସେଇ ଅନୁସାରେ ପଦକ୍ଷେପ ନେବା ଦରକାର। ଡାଲି ଯେଉଁଠୁ ଆସିବା କଥା ସେଇଠୁ ଆସୁଛି, କୌଣସି ଜାଗାରୁ ଡାଲି ଆସିବାରେ ବନ୍ଦ ନାହିଁ। ଏକ ତ ସରକାର ଏ ବର୍ଷ ଯେଉଁ MSP declare କରିଛନ୍ତି, କିଛି ପଇସା ସେଥିରେ ବଢ଼େଇଛନ୍ତି, 300 ଟଙ୍କା ପ୍ରାୟ କୁଇଣ୍ଟାଲ ପିଛା ବଢ଼େଇଛନ୍ତି। କିନ୍ତୁ ସିଏ 300 ଟଙ୍କା ବଢ଼ିଲେ ଏତେ ରେଟ୍ ବଢ଼ିବା କଥା ନୁହେଁ। କିନ୍ତୁ ଏଇ ଯେଉଁ କର୍ପୋରେଟ୍ ହାଉସ୍ଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏ କର୍ପୋରେଟ୍ ହାଉସ୍ଙ୍କର ଅହେତୁକ ଷ୍ଟକ୍ ଗଚ୍ଛିତ ରଖିବା ଆର ପ୍ରମୁଖ କାରଣ ହେଉଛି ଏବଂ ସରକାରଙ୍କର ସହୃଦୟତା ସଦାବେଳେ ସେମାନଙ୍କ ପାଖରେ ଅଛି। ତେଣୁ ତାର ଫାଇଦା ନେଇ ସେମାନେ ବଜାରରେ ହଟଚମଟ ସୃଷ୍ଟି କରୁଛନ୍ତି। ସେମାନଙ୍କର ଲକ୍ଷ୍ୟ ଅତି ଅତି ହୀନ ଲକ୍ଷ୍ୟ ଅଛି। ସେମାନେ ଚାହୁଁଛନ୍ତି ଏ ଯେଉଁ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ଏମାନେ ବନ୍ଦ ହେଇଯାଆନ୍ତୁ, ସେମାନଙ୍କର ବ୍ୟବସାୟ ବନ୍ଦ ହେଇଯାଉ। ସେମାନେ ଆବନର୍ମାଲ ରେଟ୍ ବଢ଼ାଉଛନ୍ତି ଏବଂ ଆବନର୍ମାଲ ରେଟ୍ କମାଉଛନ୍ତି। ଯେମିତି ଆପଣ ଏବେ ଦେଖିବେ, ଏଡିବୁଲ୍ ଅଏଲ୍ କ୍ଷେତ୍ରରେ ସେୟା ଘଟିଛି। ବର୍ତ୍ତମାନ 2 ବର୍ଷ ତଳେ ଦେଖିଥିବେ 200 ଟଙ୍କା ସୋରିଷ ତେଲ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ 100 ଟଙ୍କାରେ କିଏ ନେବାକୁ ନାହିଁ ବର୍ତ୍ତମାନ ପରିସ୍ଥିତିରେ। ଇଏ ଆବନର୍ମାଲ ଯେଉଁ ବଢ଼ିବା କମିବା, ୟା ଉଭୟ ବ୍ୟବସାୟୀ ଏବଂ ଖାଉଟି ସରକାରଙ୍କ ପାଇଁ କ୍ଷତିକାରକ। ତେଣୁ ସରକାର ଯେଉଁଭଳି ଭାବରେ ଦୃଷ୍ଟି ରଖିବା କଥା, ଯେହେତୁ ଭାରତର ବଜାର ହେଉଛି ମୁକ୍ତ ବାଣିଜ୍ୟ ଅର୍ଥନୀତି ବଜାର, ଏଥିରେ କୌଣସି ପ୍ରାଇସ୍ ଫିକ୍ସେସନ୍ ନାହିଁ। ଆପଣ ଏମିତି ବି ହେଉଛି, ଯେଉଁ ସରକାରୀ ସଂସ୍ଥା ଅଛି, ଯେଉଁ ସଂସ୍ଥାର ମୌଳିକ ଲକ୍ଷ୍ୟ ହେଉଛି ଯେତେବେଳେ ଦର ବୃଦ୍ଧି ଘଟେ ତାକୁ ମାର୍କେଟରେ ସେ ମାଲକୁ ମାର୍କେଟକୁ ଛାଡ଼ିକିରି ଦରକୁ ନିୟନ୍ତ୍ରଣ କରିବା ତାର ଦାୟିତ୍ୱ। କିନ୍ତୁ ସେ ନ ହୋଇ ମାର୍କେଟ ହିସାବରେ ମଧ୍ୟ ସେମାନେ ମଧ୍ୟ ଦର ବୃଦ୍ଧି କରାଉଛନ୍ତି। ଆପଣଙ୍କର FCI କୁହନ୍ତୁ, ନାଫେଡ୍ କୁହନ୍ତୁ, ଏମାନେ ମାର୍କେଟ ହିସାବରେ ଦର ବୃଦ୍ଧି କରୁଛନ୍ତି। କିନ୍ତୁ ସେମାନଙ୍କ ଲକ୍ଷ୍ୟ ହେଉଛି କମ୍ ଦରରେ ଦେଇ ମାର୍କେଟରେ ଉପଲବ୍ଧ କରାଇ ମାର୍କେଟରେ ଦରକୁ ସନ୍ତୁଳିତ କରିବା। କିନ୍ତୁ ତା ଆଦୌ ସଫଳ ହୋଇପାରୁନାହିଁ, ସେ କାମରେ ଲାଗିପାରୁନାହିଁ। ଅନ୍ୟ ପକ୍ଷରେ ଯେଉଁ କର୍ପୋରେଟ୍ ହାଉସ୍ ମାନଙ୍କର ସେମାନଙ୍କର ଯେଉଁ ଅର୍ଥର ବଳରେ ଏବଂ ବାହୁ ବଳରେ ଏବଂ କ୍ଷମତା ବଳରେ ସେମାନେ ଯେଉଁଭଳି ଭାବରେ ମାର୍କେଟରେ କରୁଛନ୍ତି, ତାର ପ୍ରଭାବ ମଧ୍ୟ ମାର୍କେଟରେ ପଡ଼ୁଛି।
ଡାଲି ଦର କେବେ କମିବ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ଇଏ ସବୁ ସରକାରଙ୍କର ପରିଚାଳନା ଉପରେ ନିର୍ଭର କରୁଛି। ଏଥିରେ କିଛି କହିବା ନାହିଁ। ଯେଉଁ ଭଳିଆ 10%, 15% ପ୍ରଡକ୍ସନ୍ କମିଗଲେ, ହରଡ଼ ଡାଲି କେବଳ 10-15% ପ୍ରଡକ୍ସନ୍ କମିଗଲେ ଯେ ଏତେ ରେଟ୍ ବଢ଼ିବ, ଆର କିଛି ଅର୍ଥ ନାହିଁ। କିନ୍ତୁ ଯେଉଁଭଳି ଭାବରେ ସରକାରଙ୍କର ପରିଚାଳନା ଅଛି, ଆପଣଙ୍କର ସେ ପରିଚାଳନା ହିଁ ସେମାନଙ୍କୁ ଦର ବୃଦ୍ଧିରେ ପ୍ରମୁଖ କାରଣ ବଢ଼ିଛି।